ହ୍ୟାଲୋ, ହାଏ, ନମସ୍କାର। ମୁଁ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? Happy ଦୁର୍ଗା ପୂଜା ଟୁ ଅଲ୍। ସମସ୍ତଙ୍କୁ ମୋର ଦୁର୍ଗା ପୂଜାର ବହୁତ ସାରା ଶୁଭକାମନା। ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ଇଚ୍ଛା ପୂରଣ ହେଉ, ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି କାମନା ମା ଦୁର୍ଗାଙ୍କ ପାଖରେ। ତ ଆମେ ବାହାରିଥିଲୁ, ଏବେ ଯାଉଛୁ, ଦେଖୁଥିବେ ମନ୍ଦିର ଯାଉଛୁ। ମନ୍ଦିର ଘରେ ମୁଁ ପୂଜା କରିଥିଲି, ତାପରେ ବାହାରିକି ଯାଉଛୁ। ଦେଖିବା ଚାଲନ୍ତୁ ମନ୍ଦିରରେ କ'ଣ କେମିତି ହେଉଛି, କ'ଣ ନାହିଁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଗକୁ ଚାଲନ୍ତୁ ଦେଖିବା କ'ଣ ସବୁ ହେଲା ମନ୍ଦିରରେ।
ନା ନା, ଅଷ୍ଟମୀ।
নবরাত্রি শুরু করে ভালো হতো। কলকাতা কি এখন কটকে যাবেন, জায়গা পাবেন না।
ମୁଁ ଯେମିତିକି କହିଥିଲି, ଆସିଥିଲୁ ମନ୍ଦିର, ତ ଶିବ ଟେମ୍ପଲରେ ଏଠି ପୂଜା ହେଉଥିଲା। ଆମେ ଦର୍ଶନ କରିକି କିଛି ସମୟ ରହିକି ତାପରେ ଆମେ ସେଠୁ ଯାଉଛୁ। ପୁଣି ଯାଇଥିଲୁ ଆମେ କୃଷ୍ଣ ଟେମ୍ପଲ। କୃଷ୍ଣ ଟେମ୍ପଲରେ ବି ସେଠି ବି ମାଆଙ୍କ ମାନେ ମୂର୍ତ୍ତି ଅଛି, ସେଠି ବି ପୂଜା ହୁଏ। ଚାଲନ୍ତୁ ଦେଖିବା। ଟେମ୍ପଲ ଅଲରେଡ଼ି ତା ଟାଇମ୍ରେ ବନ୍ଦ ହେଇଯାଏ ଜଲ୍ଦି, କିନ୍ତୁ ଯେହେତୁ ଆଜି ଅଷ୍ଟମୀ ଥିଲା ଆଉ ଫ୍ରାଇଡ଼େ ଥିଲା, ସେଥିପାଇଁ ଖୋଲା ଅଛି। ତ ପୂଜା ବି ହେଉଛି ସେଠି। ସେଠି ସମସ୍ତେ ନବରାତ୍ରି ପାଇଁ ଯେଉଁ କନ୍ୟା ପୂଜା କରନ୍ତି, ଯେଉଁ କନ୍ୟା ପୂଜନ ହେଉଥିଲା, ତ ଆଇସାକୁ ବି ସେଠି ମନ୍ଦିରରେ ଦେଖିକି କରିଥିଲେ। ତ ଏମିତି ସବୁ ଚାଲିଥିଲା। ଆମେ ସେଠି ଦର୍ଶନ କଲା ପରେ ତାପରେ ଘରକୁ ଆସିଥିଲୁ। ଆମେ ସବୁ ଦର୍ଶନ କରିସାରିଲା ପରେ ମନ୍ଦିର, ତାପରେ ଆମେ ଏବେ ଘରକୁ ଫେରିଥିଲୁ। ଆଉ ଆମର ଏମିତି ପୂଜା ଥିଲା। ଆପଣଙ୍କ ପୂଜା କେମିତି ଥିଲା ନିଶ୍ଚୟ ଜଣାଇବେ। ରହୁଛି, ବାଏ ବାଏ, ଟେକ୍ କେୟାର।